ଡିଲରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଡିଲର ସଂଘ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ ବଣ୍ଟନ କରି ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଡିଲର ସଂଘ। କୋଭିଡ ସମୟରେ 28 ମାସର ଚାଉଳ ଓ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନର ବାକି ପଡ଼ିଥିବା ପାରିଶ୍ରମିକ ଦାବି କରି ଆଜି ଜିଲ୍ଲାର ଡିଲର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୋଟ 34 ମାସରୁ ମାତ୍ର 6 ମାସର ପାରିଶ୍ରମିକ ସରକାର ପ୍ରଦାନ କରିଛନ୍ତି ବୋଲି ଡିଲରମାନେ କହିଛନ୍ତି।
ନାଁଟା ସୁଭାଷ ଚନ୍ଦ୍ର ବରାଳ। ଆସିଛି ଆମେ 28 ମାସ ହେବ। ଆମେ ଯେଉଁ ରିଟେଲର ମାନେ କରୋନା ସମୟରୁ 22 ମାସ, ଏବେ 6 ମାସ ସେମାନେ ଖଟିଛନ୍ତି। ତାଙ୍କ ଘର ବର୍ତ୍ତମାନ ଚୁଲି ଜଳୁନି, ପିଲା ଛୁଆ ବର୍ତ୍ତମାନ ଉପାସରେ ରହିଲେଣି। ଆମେ 28 ମାସର ଅନୁଦାନ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପାଖରୁ ପାଇପାରୁନାହୁଁ। ସେ କଥା କ'ଣ ସରକାର ବନ୍ଦ କରିଦିଏ, ଆମେ ସରକାର କଥା କେମିତି କହିପାରିବୁ? ଆମେ ତ ପାଇପାରୁନୁ ବୋଲିକି କଲେକ୍ଟରଙ୍କ ପାଖରେ ବର୍ତ୍ତମାନ ଆମେ ଅଭିଯୋଗ କରିବାକୁ ଆଇଛୁ, ଆମ ବାକିଆ ପାଉଣା ଆମକୁ ପ୍ରଦାନ କରାଯାଉ।
ପୀତାମ୍ବର ନାୟକ, ଡେରାସୋଲ ବ୍ଲକ ରିଟେଲର। 2.5 ବର୍ଷ 3 ବର୍ଷ ହେଲା ଆମେ ଖଟୁଛୁ, କିନ୍ତୁ ଆମର ଯେଉଁ ଫ୍ରି ପଇସା ଆମକୁ ଗଭର୍ଣ୍ଣମେଣ୍ଟ ଦେଉନି। ସେଇଥିପାଇଁ ଆମେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଆସିଛୁ ସରକାର ମହୋଦୟଙ୍କ ପାଖରେ ଆମ ଆପତ୍ତି ଜଣାଇବାକୁ।
ତେବେ କ୍ୱିଣ୍ଟାଲ ପ୍ରତି 70 ଟଙ୍କା ହିସାବରେ ବକେୟା ପାରିଶ୍ରମିକ ଦାବି କରିବା ସହିତ ବିତରଣରେ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଯଥା ଭଡ଼ାଘର, ଶ୍ରମିକ ମଜୁରୀ ଓ ମେସିନ୍ ରିଚାର୍ଜ ଖର୍ଚ୍ଚ ପ୍ରଭୃତି ଦାବି କରିଛି ଡିଲର ସଂଘ।
ମୋ ନାଁ ସୁନାକର ସୁତାର, ଇନ୍ଦୁପୁର ପଞ୍ଚାୟତର ରିଟେଲର। କୋଭିଡ଼ ସମୟରେ 28 ମାସର ଚାଉଳ ଆମେ ଘରେ ଘରେ ନେଇକି ବାଣ୍ଟିଥିଲୁ। ତାର ପାରିଶ୍ରମିକ ଆମେ ଏପର୍ଯ୍ୟନ୍ତ ପାଇନାହୁଁ।
ସରକାର କହିଥିଲେ କୋଭିଡ ଚାଉଳ ବାଣ୍ଟିଲେ ଆପଣ ପରିଶ୍ରମିକ ପାଇବେ ବୋଲି?
ହଁ, 70 ଟଙ୍କା ଦେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ଆମକୁ ପଇସା ଦେଇନାହାନ୍ତି ଏପର୍ଯ୍ୟନ୍ତ। 34 ମାସର କୋଭିଡ଼ ଚାଉଳ ଥିଲା, ଆମେ 6 ମାସର ପାଇଥିଲୁ। ଆଉ 28 ମାସର ଆମକୁ କହିଥିଲେ ଜୁଲାଇ ନା ମେ ମାସରେ ପାଇବୁ। ମାନେ ଆମର ବ୍ଲକରେ ଜିଲ୍ଲା ପ୍ରଶାସନ ଦେଇଥିଲା। ଏବେ ଦେଉନାହାନ୍ତି, ସେ କଥା ଆମେ କହିପାରିବୁନୁ। ଆମେ ସେଥିପାଇଁ ମାନେ ଆନ୍ଦୋଳନକୁ ଓହ୍ଲେଇଛୁ ଆଉ ଜିଲ୍ଲା ପ୍ରଶାସନକୁ ମାନେ କଲେକ୍ଟର ମହାଶୟଙ୍କୁ ଦାବୀପତ୍ର ଆଜି ଦାଖଲ କରିବୁ।
ସଂଘର ସଦସ୍ୟମାନେ ଗୋରାପୁର ଛକରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବି ପୂରଣ ପାଇଁ ନାରାବାଜି ଦେବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବା ସହିତ ସରକାରଙ୍କୁ ରାସନ ସାମଗ୍ରୀ ବାଣ୍ଟିବାରେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ରଶ୍ମିତା ପଣ୍ଡା, ପତିତ ପାବନ SHG ଜଅଁରାରୁ ଆମେ କହୁଛୁ, ମହାକାଳପଡ଼ା ବ୍ଲକ। ଆମର ଆଜ୍ଞା 28 ମାସର ଯେଉଁ ଦେଉଛୁ ଫ୍ରି ଚାଉଳଟା ବଣ୍ଟା ହେଉଛି, ତାର ପାରିଶ୍ରମିକ ମୂଲ୍ୟ କିଛି ପାଇପାରୁନୁ। ତାପରେ କରୋନା ସମୟରେ ଆମେ ଯେଉଁ ସବୁ ବାଣ୍ଟିଥିଲୁ ଚାଉଳ, ତାର ବି କିଛି ପାରିଶ୍ରମିକ ଆମେ ପାଇପାରୁନୁ। ସେଥିପାଇଁ ଆମେ ଅଭିଯୋଗ କରିବାକୁ ଏଠିକି ଆସିଛୁ। ଆମେ ଚାହୁଁଛୁ ଆମର ପାରିଶ୍ରମିକ ଉଚିତ ମୂଲ୍ୟ ଆମେ ପାଇଲେ ଆମେ ଟିକେ ଆମ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବାକୁ ଆସିଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।